Good evening, class. ଆଜି ଲେସନ୍ 4 ପଢ଼ିବା, The Mountain and the Squirrel, ପାହାଡ଼ ଏବଂ ଗୁଣ୍ଡୁଚି ମୂଷା ବିଷୟରେ ପଢ଼ିବା। ଦେଖିବା କ'ଣ ଦେଇଛି। ଦେଖ, ଏଠି ପିକ୍ଚର ବି ଦେଇଛି ଗୋଟେ ଗୁଣ୍ଡୁଚି ମୂଷାର। ସେ ଗୋଟେ ନଟ୍ ଧରିଛି ହାତରେ। ପୋଏମ୍ଟି ପଢ଼ି ନେବା, ଷ୍ଟାର୍ଟ କରିବା। The mountain and the squirrel had a quarrel, and the former called the latter little prig. One replied, "You are doubtless very big, but all sorts of weather must be taken in together to make up a year and a spear. And I think it no disgrace to occupy my place. If I am not as large as you, you are not as small as I, and not half so spry. I will not deny you make a very pretty squirrel track. Talents differ, all is well and wisely put. If I cannot carry forest on my back, neither can you crack a nut." ପୋଏଟଙ୍କ ନାଁ ଅଛି, କିଏ ଲେଖିଛନ୍ତି ଏହି ପୋଏମଟିକୁ? Ralph Waldo Emerson. Ralph Waldo Emerson ଏହି The Mountain and the Squirrel ପୋଏମଟି ଲେଖିଛନ୍ତି। ବୁଝିବା ପୂର୍ବରୁ ପ୍ରଥମେ ଯାହା ଯାହା ନ୍ୟୁ ୱାର୍ଡ଼ ବା ହାର୍ଡ଼ ୱାର୍ଡ଼ ରହିଛି ତାହା ଲେଖିନେବା। ପ୍ରଥମ ରହିଛି ଫର୍ମର, FORMER। ଫର୍ମର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ କଥା ଚାଲିଥିବା ବେଳେ ପ୍ରଥମେ କହିଥିବା ବ୍ୟକ୍ତିଙ୍କୁ ଫର୍ମର ବୋଲି କୁହାଯାଏ। ପ୍ରଥମେ ଯିଏ କହେ ତାଙ୍କୁ ଫର୍ମର କୁହାଯାଏ। ନେକ୍ସଟ ରହିଛି ଲ୍ୟାଟର, LATTER। ତ ପ୍ରଥମେ ଯିଏ କହିଲା ତାଙ୍କୁ ଫର୍ମର ଏବଂ ଦୁଇ ଜଣ କଥା ଯେଉଁ ହେଉଛନ୍ତି, ଯିଏ ଦ୍ୱିତୀୟରେ କହିଲା ବା ପ୍ରଥମଟି କହିଲା ବେଳେ ଦ୍ୱିତୀୟରେ ଯିଏ ଶୁଣୁଛି ତାଙ୍କୁ ଲ୍ୟାଟର ବୋଲି କୁହାଯାଏ। ଏହି ପାଠଟିରେ ଫର୍ମର ମାଉଣ୍ଟେନ୍ ଏବଂ ଲ୍ୟାଟର କାହାକୁ ନା ସ୍କ୍ୱେରେଲକୁ କୁହାଯାଇଛି। ନେକ୍ସଟ ରହିଛି prig, PRIG, prig. Prig ଅର୍ଥ ହେଉଛି ନିଜକୁ ନିଷ୍ଠ ବୋଲି ଦେଖାଇ ହେଉଥିବା ବ୍ୟକ୍ତି, ମାନେ କହୁଥିବ ମୁଁ ହିଁ ଭଲ ସବୁଠାରୁ, ତ ତାକୁ କୁହାଯାଏ ପ୍ରିଗ୍। ନେକ୍ସଟ ରହିଛି ଡାଉଟଲେସ୍। ଡାଉଟ୍ ଅର୍ଥ ସନ୍ଦେହ, ଡାଉଟଲେସ୍ ଅର୍ଥ ନିଃସନ୍ଦେହରେ। ନେକ୍ସଟ ରହିଛି ଅଲ୍ ସର୍ଟସ୍ ଅଫ୍, ଅର୍ଥାତ୍ ସବୁ ପ୍ରକାରର। ନେକ୍ସଟ ରହିଛି ସ୍ପିୟର, SPHERE, sphere ଅର୍ଥ ହେଉଛି ମଣ୍ଡଳ। ନେକ୍ସଟ ହେଉଛି ଡିସଗ୍ରେସ୍, DISGRACE, ଡିସଗ୍ରେସ୍ ଅର୍ଥ ହେଉଛି ଅପମାନ, ଇନସଲ୍ଟ। ନେକ୍ସଟ ରହିଛି ଅକ୍ୟୁପାଏ, OCCUPY, ଅର୍ଥ ଦଖଲ କରିବା। ନେକ୍ସଟ ରହିଛି ସ୍ପ୍ରେ, SPRY, ଅର୍ଥ ହେଉଛି ଚଞ୍ଚଳ। ନେକ୍ସଟ ରହିଛି ଡେନି। ଡେନିର ଅର୍ଥ ହେଉଛି ମନା କରିବା।
ଏହାପରେ ରହିଛି ଡିଫର, DIFFER, ମାନେ ଭିନ୍ନ ଭିନ୍ନ। ଡିଫରେଣ୍ଟ ମାନେ ଯେପରି ଭିନ୍ନ ଭିନ୍ନ, ଡିଫର ମଧ୍ୟ ସେହିପରି ଏହାର ଅର୍ଥ ହେଉଛି ଭିନ୍ନ ହେବା। ଏହାପରେ ରହିଛି ୱାଇଜଲି, WISELY, wisely ଅର୍ଥାତ୍ ଜ୍ଞାନର ସହିତ ବା ଚତୁରତାର ସହିତ। ତ ଏବେ ଦେଖ, ଫାର୍ଷ୍ଟ ଲାଇନ୍ ଦେଇଛି, The mountain and the squirrel had a quarrel. ଥରେ କ'ଣ ହେଲା, ଗୋଟେ ମାଉଣ୍ଟେନ୍ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରେ ଝଗଡ଼ା ହେଲା। ମାଉଣ୍ଟେନ୍ ସ୍କ୍ୱେରେଲ୍ ମାନେ କ'ଣ? ପାହାଡ଼ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରେ ଗୋଟେ ଥରେ ଝଗଡ଼ାଟି ହେଲା। And the former called the latter little prig. ତ ଫର୍ମର ମାନେ କହିଲେ, ଜାଣିଲୁ ଆମେ ଯେ ଫର୍ମର ମାନେ ଦୁଇ ଜଣ କଥା ହେବା ମଧ୍ୟରେ ଯେ ଫାର୍ଷ୍ଟରେ ଯିଏ କହିଲା ସେ ଫର୍ମର, ଯିଏ ସେକେଣ୍ଡରେ କହିଲା ସେ ହେଲା ଲାଟର। ତ ଏଠି କିଏ ଫର୍ମର ନା ମାଉଣ୍ଟେନ୍ ହେଲା ଫର୍ମର। ମାଉଣ୍ଟେନ୍ ସ୍କ୍ୱେରେଲକୁ କହିଲା, ତାକୁ ଲିଟିଲ୍ ପ୍ରିଗ୍ ବୋଲି କହିଲା। ଯେହେତୁ ସ୍କ୍ୱେରେଲ୍ ସାନ, ତାକୁ ଲିଟିଲ୍ ବୋଲି କହିଲା। ପ୍ରିଗ୍ ମାନେ ଯିଏକୁ ନିଜକୁ ବହୁତ ହି ଭଲ ବୋଲି ଦେଖା ହୁଏ, ନିଷ୍ଠ ବୋଲି ଦେଖାଇ ହୁଏ। ତ ତାହାକୁ ମାଉଣ୍ଟେନ୍ ଗୁଣ୍ଡୁଚି ମୂଷାକୁ କହିଲା କ'ଣ, ଲିଟିଲ୍ ପ୍ରିଗ୍ ବୋଲି, ଗୋଟେ ଏମିତି ଛୋଟ ଏମିତି ମଜାଳିଆ ହୋଇ ଲିଟିଲ୍ ପ୍ରିଗ୍ ବୋଲି ତାକୁ କହିଦେଲା। କହିଲା ଯେ ତୁ ଗୋଟେ କ'ଣ ବେଶୀ ନିଜକୁ ଭଲ କହୁଥିବା ଭଳିଆ, ନିଜକୁ ଭଲ ଦେଖାଇ ହେଉଛି ବୋଲି ମାଉଣ୍ଟେନ୍ ସ୍କ୍ୱେରେଲକୁ କହିଲା। ତ ଦେଖ, ଏଥିରେ ସ୍କ୍ୱେରେଲ୍ କ'ଣ ରିପ୍ଲାଏ ଦେଲା? ବନ୍ ରିପ୍ଲାଏ। ଦେଖ, ବନ୍ ମାନେ କ'ଣ? କେକ୍। କେକ୍ ତ ବହୁତ ହି ସାନ ଏବଂ କ୍ୟୁଟ୍ ଥାଏ, ମାନେ ଦେଖିବାକୁ ଭଲ ଲାଗେ। ଗୁଣ୍ଡୁଚି ମୂଷା ମଧ୍ୟ ସେହିପରି ସ୍କ୍ୱେରେଲ୍ କ'ଣ ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ତ ଏଠି ସ୍କ୍ୱେରେଲକୁ ବନ୍ ସହିତ କମ୍ପେୟାର କରାଯାଇଛି, ମାନେ ତୁଳନା କରାଯାଇଛି, ସେଥିପାଇଁ ଏଠି ବନ୍ ବୋଲି ଲେଖା ହେଇଛି। Bun replied, "You are doubtless very big." ବନ୍ କହିଲା ଯେ, ଗୁଣ୍ଡୁଚି ମୂଷା କହିଲେ ଯେ ହଁ, ତୁମେ କ'ଣ ବହୁତ ହିଁ ବଡ଼। ମାଉଣ୍ଟେନ୍ ତ ସତରେ ବହୁତ ହିଁ ବଡ଼ ନା। ସେ କହିଲେ ଯେ ତୁମେ ତ ବହୁତ ହିଁ ବଡ଼। But all sorts of weather must be taken in together to make up a year and a spear. ଏ ପୁରା ଲାଇନଟାର ଅର୍ଥ ହେଉଛି ଯେ ପୁରା ଗୋଟିଏ ବର୍ଷ, ଦେଖ, ଆମ ଗୋଟେ ବର୍ଷରେ ବିଭିନ୍ନ ପ୍ରକାର ଆମର ୱେଦର ରହୁଛି, ବର୍ଷା ରହୁଛି, ଖରା ରହୁଛି, ଶୀତ ରହୁଛି। ତ ଏଠି କହିଛନ୍ତି ଯେ ମାନେ ସମସ୍ତ ଦେଖ, ସମସ୍ତ ପ୍ରକାର ସିଜନ୍ ମିଶିଲେ, ମାନେ ୱେଦର ମିଶିଲେ, ୱେଦର ମିଶିକି ହିଁ ଗୋଟେ ବର୍ଷ ପୁରା ତିଆରି ହୁଏ। ମାନେ ଗୋଟେ ବର୍ଷ ଯେଉଁ ହୁଏ ଆମର, ପୁରା 12 ମାସ ଯେଉଁ ବର୍ଷଟି ହୁଏ, ସେସବୁ କ'ଣ ପୁରା ସେ ସବୁ ଋତୁକୁ ନେଇ ହିଁ, ମାନେ ଋତୁକୁ ନେଇକି ଏବଂ ବିଭିନ୍ନ ପ୍ରକାର ଯେଉଁ ପାଣିପାଗ ନେଇକି ପୁରା ବର୍ଷଟି ଆମର ତିଆରି ହୁଏ। ସେହିପରି ଗୁଣ୍ଡୁଚି ମୂଷା ଏଠି ନା ସ୍କ୍ୱେରେଲ୍ ମାଉଣ୍ଟେନକୁ କହିଛି ଯେ ତୁମେ ମଧ୍ୟ ଏତେ ବଡ଼, କିନ୍ତୁ କାହା ସେହି ଛୋଟ ଛୋଟ ଜିନିଷକୁ ନେଇ ତୁମେ ତିଆରି ହେଇଛ। ଯେମିତି ପାହାଡ଼ରେ କ'ଣ କ'ଣ ରହିଛି? ବିଭିନ୍ନ ଟ୍ରିଜ୍ ରହିଛି, ରକ୍ସ ରହିଛି, ବିଭିନ୍ନ ଆନିମାଲ୍ସ ରହିଛନ୍ତି। ତ ଏହିପରି ବିଭିନ୍ନ ପଶୁପକ୍ଷୀଙ୍କୁ ନେଇ, ମାନେ ବିଭିନ୍ନ ପଶୁପକ୍ଷୀଙ୍କୁ ନେଇ ପାହାଡ଼ଟି ତିଆରି ହେଇଛି। ତ ଗୁଣ୍ଡୁଚି ମୂଷା ଏଠି ତାକୁ କହୁଛି କି ଯେ ତମେ ଯେଉଁ ଏତେ ବଡ଼ ହେଇଛ, ଏତେ ବଡ଼ କିପରି ହେଇଛ? ନା ଏହିପରି ସବୁ ଛୋଟ ଛୋଟ ଜିନିଷକୁ ନେଇ ଏତେ ବଡ଼ ପାହାଡ଼ଟେ ତିଆରି ହେଇଛି। ବିଭିନ୍ନ ପ୍ରାଣୀ, ପଶୁପକ୍ଷୀ ଏବଂ ଗଛକୁ ନେଇ ତୁମେ ଏତେ ବଡ଼ ଗୋଟିଏ ପାହାଡ଼ଟି ହେଇଛ। And I think it no disgrace to occupy my place. ଗୁଣ୍ଡୁଚି ମୂଷା ଆହୁରି କ'ଣ କହିଲା ନା ଏହା ତୁମ ପାଇଁ ଅପମାନଜନକ ହେବ ନାହିଁ ଯଦି ତୁମେ ମୋ ସ୍ଥାନକୁ ପଳେଇ ଆସିବ ବା ମୋ ସ୍ଥାନ ଅଧିକାର କରିନେବ। ତୁମେ ଏତେ ବଡ଼ ଅଛ, କିନ୍ତୁ ମୋର ଏଇ ଛୋଟିଆ ପ୍ଲେସ୍କୁ ଯଦି ତୁମେ ଅଧିକାର କରିନେବ, ମୋ ସ୍ଥାନ ଦାଖଲ କରିଦେବ, ତୁମକୁ ଇନସଲ୍ଟ ଏତେ ଫିଲ୍ ହେବ ନାହିଁ ବୋଲି ଗୁଣ୍ଡୁଚି ମୂଷା କହିଲା। ଗୁଣ୍ଡୁଚି ମୂଷା ଦେଖ ଆହୁରି କେତେ କ'ଣ କହିଲା। ମାଉଣ୍ଟେନ୍ ତାକୁ ଜଷ୍ଟ ଲିଟିଲ୍ ପ୍ରିଗ୍ ବୋଲି କହିଦେଲା, ତ ଗୁଣ୍ଡୁଚି ମୂଷା ସ୍କ୍ୱେରେଲ୍ ତାକୁ ଏତେ ସବୁ କହିଲାଣି। ଦେଖ, If I am not as large as you, you are not as small as I. ମୁଁ ତୁମ ପରି ଏତେ ସାନ ନୁହେଁ, ଏତେ ବଡ଼ ନୁହେଁ କି ତୁମେ ମୋ ପରି ଏତେ ସାନ ନୁହଁ। If I am not as large as you, କ'ଣ ଗୁଣ୍ଡୁଚି ମୂଷା କହିଲା ଯେ ମୁଁ ତୁମ ପରି ଏତେ ବଡ଼ ମଧ୍ୟ ନାହିଁ କି ତୁମେ ମଧ୍ୟ ମୋ ଭଳି ଏତେ ସାନ ମଧ୍ୟ ନୁହେଁ, ଏବଂ ତୁମେ କ'ଣ ନା ତୁମେ ମୋର ଭଳି ଏତେ ଚଞ୍ଚଳ ବି ନୁହଁ। ଗୁଣ୍ଡୁଚି ମୂଷା ବହୁତ ଚଞ୍ଚଳ ଥାଏ, ବହୁତ ସ୍ପିଡ଼ରେ ଧାଏ, ମାନେ ସ୍ପିଡ଼ରେ ଯିବା ଆସିବା କରେ। ତ ଗୁଣ୍ଡୁଚି ମୂଷା ସ୍କ୍ୱେରେଲ୍ ଯେଉଁ ରହିଛି, ସେ ମାଉଣ୍ଟେନକୁ କହିଲା ଯେ ତୁମେ ମୋର ଭଳି ମୋର ଅଧା ବି ଚଞ୍ଚଳ ନାହଁ। ମୁଁ ଯେତେ ଚଞ୍ଚଳ ତାର ଅଧା ଅଂଶ ବି ତୁମେ ସେତିକି ଚଞ୍ଚଳ ବି ନାହଁ। I will not deny you make A very pretty squirrel track. ତ ଏଠି ସେ ସ୍କ୍ୱାରେଲ୍ କହିଲା ଯେ ଦେଖ, ତୁମେ ମୋ ପାଇଁ ରାସ୍ତା ତିଆରି କରିଛ, ମାନେ ପାହାଡ଼ ଉପରେ ବିଭିନ୍ନ ରାସ୍ତା ଅଛି ନା, ଯେଉଁଥିରେ ଗୁଣ୍ଡୁଚି ମୂଷା ମାନେ ବିଭିନ୍ନ ପଶୁପକ୍ଷୀମାନେ ଯିବା ଆସିବା କରନ୍ତି। ତ ସ୍କ୍ୱାରେଲ୍ ଏଠି କହୁଛି, ହଁ, ତୁମେ ଆମ ପାଇଁ ରାସ୍ତା ତିଆରି କରିଛ, ସେ ପାହାଡ଼ ଦେଇ ଆମେ ଯିବା ଆସିବା କରୁ, କିନ୍ତୁ ଏମିତି କହିଛି ଯେ ଉପକାର କରିଛ, କିନ୍ତୁ a very pretty squirrel track, ତୁମେ ବହୁତ ହି ବଢ଼ିଆ ଗୋଟେ ରାସ୍ତା ତିଆରି କରିଛ, ହଉ ଠିକ୍ ଅଛି। Talents differ, all is well and wisely put. If I cannot carry forest on my back, neither can you crack a nut. ଅର୍ଥ ସେ କହିଲେ ଯେ ଦେଖ, ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟସ୍ ରହିଛି। ଗୁଣ୍ଡୁଚି ମୂଷା ଯେପରି ସାନ ଏବଂ ଶୀଘ୍ର ଚଞ୍ଚଳ ଧାଇଁପାରେ, ପାହାଡ଼ କ'ଣ କରେ, ମାଉଣ୍ଟେନ୍ କ'ଣ କରେ, ଗୋଟେ ସ୍ଥାନରେ ତିଷ୍ଠି ହେଇ ରହିପାରେ, ଷ୍ଟାଚୁ ହେଇ ରହିପାରେ, ପୁରା କନଷ୍ଟାଣ୍ଟଲି ଗୋଟେ ସ୍ଥାନରେ ରହିପାରେ। ତ ଏଠି କୁହାଯାଏ ଟ୍ୟାଲେଣ୍ଟ, ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ଟ୍ୟାଲେଣ୍ଟ ରହିଛି ଏବଂ ସବୁଗୁଡ଼ିକ ଠିକ୍ ସ୍ଥାନରେ ରହିଛି ଏବଂ ଭଗବାନ କ'ଣ ଠିକ୍ ସ୍ଥାନରେ ଚତୁରତା ସହିତ ଠିକ୍ ସ୍ଥାନରେ ସବୁ ଜିନିଷ ଗୁଡ଼ିକୁ ରଖିଛନ୍ତି। ପାହାଡ଼କୁ ପାହାଡ଼ ସ୍ଥାନରେ ଯେମିତି ରଖିବା କଥା ସ୍ଥିର ଭାବରେ ସେ ସେଠି ଅଛି। ଗୁଣ୍ଡୁଚି ମୂଷା ଯେପରି ଚଞ୍ଚଳ ହେଇ ନିଜ କାମ କରିବା କଥା, ସେହିପରି ମାନେ ଯିଏ ଯାହା ସ୍ଥାନରେ ସଠିକ୍ ଭାବେ ରହିଛନ୍ତି। If I cannot carry forest on my back, neither can you crack a nut. ମୁଁ ଯେପରି ତୁମ ପରି ଗୋଟେ ପୁରା ଜଙ୍ଗଲକୁ ପିଠିରେ ବୋହିପାରି ମାନେ ରଖିପାରିବିନି, ତୁମେ ମଧ୍ୟ ସେହିପରି ମୋ ପରି ଗୋଟେ ନଟ୍କୁ କ୍ରାକ୍ ମଧ୍ୟ କରିପାରିବ ନାହିଁ। ଗୁଣ୍ଡୁଚି ମୂଷା ନଟ୍ସ ଖାଏ ନା, ତ ଗୁଣ୍ଡୁଚି ମୂଷା କହିଲା ଯେ ତୁମେ ଯେପରି ଗୋଟେ ନଟ୍କୁ କ୍ରାକ୍ କରିପାରିବନି, ମୁଁ ମଧ୍ୟ ସେହିପରି ତୁମର ଭଳି ଗୋଟେ ପାହାଡ଼କୁ ନିଜ ପିଠିରେ ବୋହି ନେଇପାରିବିନି। ପୁଣି ଥରେ ବୁଝିନେବା। ଦେଖ, ଫାଷ୍ଟରୁ ନା ଏଠି ମାଉଣ୍ଟେନ୍ ଆଉ ସ୍କ୍ୱେରେଲର ଝଗଡ଼ା ଲାଗିଲା। ତ ପ୍ରଥମେ ମାଉଣ୍ଟେନ୍ ସ୍କ୍ୱେରେଲକୁ ଲିଟିଲ୍ ପିଗ୍ ବୋଲି କହିଦେଲା, ନିଜକୁ ବେଶୀ ନିଷ୍ଠ ଦେଖାଉଥିବା ଲୋକ ବୋଲି ଏମିତି କହିଦେଲା। ତ ଗୁଣ୍ଡୁଚି ମୂଷା ତାକୁ କ'ଣ କହିଲା ନା ତୁମେ ମଧ୍ୟ କ'ଣ ଏତେ ବଡ଼, କିନ୍ତୁ ସେ ବଡ଼ ଏପରି କେମିତି ହେଇଛ ନା ଛୋଟ ଛୋଟ ଜିନିଷକୁ ନେଇ, ବିଭିନ୍ନ ପ୍ରାଣୀ, ଗଛଲତା, ପାହାଡ଼, ପାହାଡ଼ରେ ଥିବା ବିଭିନ୍ନ ରାସ୍ତା ହେଉ, ପଥର ହେଉ, ଏହାକୁ ନେଇ ତୁମେ ତିଆରି ହୋଇଛ। ଏମିତି ତୁମେ ଏକେଲା ଏତେ ନିଜେ ହିଁ ବଡ଼ ହେଇଯାଇନାହଁ, ଏହିପରି କହିଲା। ଆଉ କ'ଣ କହିଲା ଯେ ତୁମେ ଏତେ ବଡ଼ ଏବଂ ମୁଁ ଏତେ ଛୋଟ, କିନ୍ତୁ ତୁମେ ଯଦି ମୋ ସ୍ଥାନକୁ ପଳେଇ ଆସିବ ତ ତୁମକୁ ଏମିତି କିଛି ଅପମାନଜନକ ଅପମାନ ଲାଗିବ ନାହିଁ, କିଛି ଇନସଲ୍ଟ ଫିଲ୍ ହେବ ନାହିଁ। ଏବଂ ସେ କ'ଣ କହିଲା ଯେ ମୁଁ ଯେପରି ଚଞ୍ଚଳ ଅଛି, ତୁମେ କିନ୍ତୁ ସେପରି ଚଞ୍ଚଳ ନୁହଁ। ତୁମେ ମୋ ପରି ଏତେ ସାନ ନୁହଁ କି ମୁଁ ମଧ୍ୟ ତୁମ ପରି ଏତେ ବଡ଼ ମଧ୍ୟ ନୁହେଁ। ଆଉ ସେ କ'ଣ କହିଲା ଯେ ଟ୍ୟାଲେଣ୍ଟସ୍ ଡିଫର, ମାନେ ତୁମ ପାଖରେ ଅଲଗା ଟ୍ୟାଲେଣ୍ଟ ରହିଛି, ଅଲଗା ପ୍ରତିଭା ରହିଛି, ମୋ ପାଖରେ ମଧ୍ୟ ଅଲଗା ଭିନ୍ନ ପ୍ରକାର ପ୍ରତିଭା ରହିଛି ଏବଂ ଆମେ ଦୁଇ ଜଣ ଯିଏ ଯାହା ସ୍ଥାନରେ ଠିକ୍ ଭାବେ ହିଁ ରହିଅଛୁ। ନା ମୁଁ ତୁମ ପରି ଏତେ ବଡ଼ ଜଙ୍ଗଲକୁ ପିଠିରେ ବୋହି ନେଇପାରିବି ନାହିଁ, ତମେ ମୋ ପରି ଗୋଟେ ନଟ୍କୁ କ୍ରାକ୍ କରିପାରିବ। ତ ଏଠି ଦେଖ, ଯାହା କଥାବାର୍ତ୍ତା ହେଇଥିଲା ମାଉଣ୍ଟେନ୍ ଆଣ୍ଡ ସ୍କ୍ୱେରେଲ୍ ଭିତରେ ତାହା ସବୁ ଦେଇଛି। ତ ପୋଏଟ୍ କିଏ ଥିଲେ ନା ରାଲ୍ଫ ୱାଲ୍ଡୋ ଏମର୍ସନ୍।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।